ପୁଣି ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁବାକୁ ନଇଁଲେ ନୀତିଶ। ଗତ ଦୁଇଥର ଭଳି ଏଥର ବି ଅଧାରେ ଅଟକାଇଲେ ମୋଦି। ବିହାର ଦରଭଙ୍ଗାରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ମୋଦି। ତେବେ ତୃତୀୟ ଥର ପାଇଁ ମୋଦିଙ୍କ ପାଦ ଛୁଇଁବାକୁ ନଇଁଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହା ପୂର୍ବରୁ ଦିଲ୍ଲୀ ଏନ୍ଡିଏ ସଂସଦୀୟ ଦଳ ବୈଠକ ଓ 2024 ଲୋକସଭା ନିର୍ବାଚନ ପ୍ରଚାର ବେଳେ ବି ନୀତିଶଙ୍କୁ ସମାନ ମୁଦ୍ରାରେ ଦେଖିବାକୁ ମିଳିଥିଲା। କେନ୍ଦ୍ରରେ ବିଜେପିକୁ ବହୁମତ ମିଳିନଥିବା ବେଳେ ନୀତିଶଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି କାନ୍ଧରେ ଭରା ଦେଇ ଏନ୍ଡିଏ ସରକାର ଚାଲିଛି। ଏଭଳି ସ୍ଥିତିରେ ବିଜେପି ଜେଡିୟୁ ପାଖରେ ମୁଣ୍ଡ ନୁଆଁଇବା କଥା। ହେଲେ କାହିଁକି ବାରମ୍ବାର ମୋଦିଙ୍କ ପାଦ ଛୁଇଁବାକୁ ଉଦ୍ୟମ କରୁଛନ୍ତି ନୀତିଶ? ନୀତିଶ ପାଦ ଛୁଇଁବା ପଛରେ କାରଣ କ'ଣ? ନୀତିଶ ମୋଦିଙ୍କ ପାଦ ଛୁଇଁବାକୁ ନେଇ ତାଙ୍କୁ ଅନେକ ଥର କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିହାରର 13 କୋଟି ଲୋକଙ୍କ ନେତା ପୁରା ଦେଶ ସାମ୍ନାରେ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ମୋଦିଙ୍କ ପାଦ ଛୁଉଁଥିବା କହି ନୀତିଶଙ୍କୁ କଟାକ୍ଷ କରିଥିଲେ ପ୍ରଶାନ୍ତ କିଶୋର। ନୀତିଶ କୁମାରଙ୍କୁ 2025ରେ ବିହାର ବିଧାନସଭା ନିର୍ବାଚନ ପାଇଁ ନେତା ଘୋଷଣା କରିଛି ଏନ୍ଡିଏ। ନିଷ୍ପତ୍ତି ପ୍ରତ୍ୟାହାର ଭୟରେ ନୀତିଶ ପାଦ ଛୁଇଁବାକୁ ଉଦ୍ୟମ କରୁଥିବା ବିରୋଧୀ କହୁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଆଗରେ ନୀତିଶ ଅନେକ ଥର ଏନ୍ଡିଏ ଛାଡ଼ି ଯିବେନି ବୋଲି କହିଛନ୍ତି। ଏକଥାକୁ ପ୍ରମାଣ କରିବାକୁ ବାରମ୍ବାର ମୁଣ୍ଡ ନୁଆଇଁ ମୋଦିଙ୍କ ପ୍ରତି ନୀତିଶ ଅନୁରକ୍ତି ଦେଖାଉଥିବା ଚର୍ଚ୍ଚା ହେଉଛି। ପଲଟୁରାମ ଛବି ବଦଳାଇବାକୁ ପ୍ଲାନ୍। ରାଜନୀତିରେ ନୀତିଶ କୁମାରଙ୍କ ପଲଟି ମାରିବା ଲମ୍ବା ଟ୍ରାକ୍ ରେକର୍ଡ ରହିଛି। 2009 ଲୋକସଭା ଓ 2010 ବିଧାନସଭା ନିର୍ବାଚନରେ ମୋଦିଙ୍କୁ ବିହାରରେ ପ୍ରଚାର କରିବାକୁ ଦେଇନଥିଲେ ନୀତିଶ। 2013ରେ ବିଜେପି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରିବା ପରେ ନୀତିଶ କ୍ଷୁବ୍ଧ ହୋଇ ବିଜେପି ସହ 17 ବର୍ଷର ସମ୍ପର୍କ ତୁଟାଇଥିଲେ। ଲାଲୁଙ୍କ ସହ ମିଶି 2015 ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଆରଜେଡି ଓ ଜେଡିୟୁର ସରକାର କ୍ଷମତାକୁ ଆସିଥିଲା। ହେଲେ 2017ରେ ପଲଟି ମାରି ପୁଣି ଏନ୍ଡିଏରେ ସାମିଲ ହୋଇଥିଲେ। 2019 ଲୋକସଭା ଓ 2020 ବିଧାନସଭା ନିର୍ବାଚନରେ ବିଜେପି ସହ ମିଶି ଲଢ଼ିଥିଲେ। 2020ରେ ବିହାରରେ ଏନ୍ଡିଏ ସରକାର ଗଢ଼ିଲା। ହେଲେ 2022ରେ ପୁଣି ଆରଜେଡି ସହ ମିଶି କ୍ଷମତାକୁ ଆସିଲେ ନୀତିଶ। ଚଳିତ ବର୍ଷ ଜାନୁଆରୀରେ ନୀତିଶ ପୁଣି ଏନ୍ଡିଏକୁ ଫେରିଛନ୍ତି। ହେଲେ ଏବେ ଏହି ଇମେଜରୁ ନିଜକୁ ମୁକୁଳାଇବାକୁ ନୀତିଶ ଉଦ୍ୟମ କରୁଥିବା କୁହାଯାଉଛି। ଆଉ ସେଥିପାଇଁ ବିଜେପି ସହ ସଚ୍ଚା ଦୋସ୍ତି ଦେଖାଇବାକୁ ମୁଣ୍ଡ ନୁଆଉଥିବା କୁହାଯାଉଛି। ନୀତିଶଙ୍କ ଉପରେ ବୟସର ଛାପ। ପ୍ରାୟ 2 ଦଶନ୍ଧି ଧରି ଜାତୀୟ ରାଜନୀତିର ପ୍ରମୁଖ ଚେହେରା ରହିଛନ୍ତି ନୀତିଶ କୁମାର। ତେବେ ତାଙ୍କ ପରିବର୍ତ୍ତିତ ଅନ୍ଦାଜ ପଛରେ ବୟସକୁ କାରଣ ବୋଲି ଦର୍ଶାଯାଉଛି। କେତେବେଳେ ବିଧାନସଭା ଓ ବିଧାନ ପରିଷଦରେ ମହିଳାଙ୍କୁ ନେଇ ବିବାଦୀୟ ବୟାନ ଦେଇ ନୀତିଶ ଚର୍ଚ୍ଚାକୁ ଆସୁଛନ୍ତି ତ କେତେବେଳେ କାମ କରିବାକୁ ଅଧିକାରୀଙ୍କ ଆଗରେ ହାତ ଯୋଡ଼ୁଛନ୍ତି। ପୂର୍ବରୁ ସର୍ବସାଧାରଣରେ ନୀତିଶଙ୍କ ଏଭଳି ଅନ୍ଦାଜ ଦେଖିବାକୁ ମିଳୁନଥିଲା। ନୀତିଶ କୁମାରଙ୍କୁ କିଛି କ୍ୟାବିନେଟ୍ ମନ୍ତ୍ରୀ ଓ ଅଧିକାରୀ ଅଘୋଷିତ ଭାବେ କଏଦ କରି ରଖିଥିବା ନେଇ ଆରଜେଡି ଅଭିଯୋଗ କରୁଛି। ଅଭିଯୋଗ ସତ ହୋଇନଥିଲେ ବି ନୀତିଶଙ୍କ ବଦଳିଥିବା ହାବଭାବକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି।